କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡୁଙ୍ଗୁରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରୁ ରବିବାର ରାତ୍ରିରେ ଚୋରି ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଲିଖିତ ଭାବରେ ଅଭିଯୋଗ କରିବା ପରେ ଗୋଲାମୁଣ୍ଡା ପୁଲିସ ତଦନ୍ତ ଆରମ୍ଭ କରିଛି। ରବିବାର ରାତ୍ରିରେ କେହି ଦୁର୍ବୃତ୍ତ ସ୍କୁଲ କୋଠରୀର ତାଲା ଭାଙ୍ଗି ଭିତରେ ଲାଗିଥିବା 7ଟି ସିଲିଂ ଫ୍ୟାନ୍, 2ଟି ବାର ଲାଇଟ୍, ଗୋଟିଏ ଟେବୁଲ ପଙ୍ଖା, 7ଟି ଚୌକି, 10ଟି ବ୍ୟାଗ୍ ସିମେଣ୍ଟ, ଗୋଟିଏ କ୍ୱିଣ୍ଟାଲ ଛଡ଼, ଟ୍ୟୁବଲାଇଟ୍ ଓ ଷ୍ଟ୍ରିଟ୍ ଲାଇଟ୍ ଚୋରି କରିନେଇଥିବା ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ରାଉତ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ସୋମବାର ସକାଳ 8 ଘଟିକା ସମୟରେ ସ୍କୁଲ ଗୃହ ଖୋଲିବା ପରେ ଏହି ଘଟଣା ଜଣାପଡ଼ିଥିଲା। ଥାନାରେ ପ୍ରଧାନ ଶିକ୍ଷକ ଲିଖିତ ଅଭିଯୋଗ କରିବା ପରେ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ସ୍କୁଲକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଅଧିକ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।